ବିଶ୍ୱର ପୁରାତନ ଏବଂ ମୋକ୍ଷର ନଗରୀ କାଶୀ। କାହିଁକି କାଶୀରୁ ଅଣାଯାଏନି ଗଙ୍ଗା ଜଳ? କଣ ରହିଛି ଏହା ପଛର ପୌରାଣିକ ଗାଥା? ବିଶ୍ୱର ସବୁଠାରୁ ପ୍ରାଚୀନ ସହର ହେଉଛି ବାରଣାସୀ। ଏହାକୁ ମୋକ୍ଷର ନଗରୀ ବୋଲି ମଧ୍ୟ କୁହାଯାଏ। ବିଶ୍ୱର ସବୁଠାରୁ ପୁରାତନ ସହର କୁହାଯାଉଥିବା ବାରଣାସୀର ଇତିହାସ ଅନେକ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର କୁହାଯାଏ କି ଭଗବାନ ଶିବଙ୍କ ତ୍ରିଶୂଳର ଅଗ୍ରଭାଗରେ ଅବସ୍ଥିତ। ବାରଣାସୀ ସହରର ପୁରାତନ ନାମ ହେଉଛି କାଶୀ। ବିଶ୍ୱାସ ରହିଛି ଯେ ଏଠାରୁ ଗଙ୍ଗା ଜଳ ଏବଂ ମାଟି ଘରକୁ ନେବା ଉଚିତ ନୁହେଁ। ଯେଉଁମାନେ ଏହା କରନ୍ତି, ସେମାନେ ମହାପାପ କରନ୍ତି। ତେବେ ଏହି ପ୍ରାଚୀନ ସହର ବାରଣାସୀର କଣ ରହିଛି ଇତିହାସ? କାହିଁକି ଏଠାରୁ ଗଙ୍ଗା ଜଳ ଆଣିବା ଉଚିତ ନୁହେଁ? କଣ ରହିଛି ଏହା ପଛର ପୌରାଣିକ କାହାଣୀ? ଆସନ୍ତୁ ଜାଣିବା ଏହି ଭିଡିଓରେ। ଶୁଦ୍ଧିକ୍ରିୟା ହେଉ ଅବା କୌଣସି ଶୁଭ କାମ, ହିନ୍ଦୁ ଧର୍ମରେ ସବୁଠି ଗଙ୍ଗା ଜଳର ମହତ୍ତ୍ୱ ଅଧିକା ରହିଛି। କୁହାଯାଏ, ଗଙ୍ଗାରେ ସ୍ନାନ କଲେ ସମସ୍ତ ପାପକୁ କ୍ଷୟ ହୋଇଥାଏ। ଏହାକୁ ଅମୃତ ସହିତ ସମାନ ବୋଲି ବିବେଚନା କରାଯାଏ। ପୂଜା, ସ୍ନାନ, ଶୁଦ୍ଧିକରଣରେ ଏହି ଗଙ୍ଗା ଜଳର ବ୍ୟବହାର ହୋଇଥାଏ। ହରିଦ୍ୱାର, ଋଷିକେଶ ଏବଂ ଗଙ୍ଗୋତ୍ରୀରୁ ଅଣାଯାଇଥିବା ଗଙ୍ଗାଜଳ ଶକ୍ତି, ସ୍ୱାସ୍ଥ୍ୟ ଏବଂ ସକାରାତ୍ମକର ପ୍ରତୀକ। କିନ୍ତୁ ଯେତେବେଳେ ବାରଣାସୀ କଥା ଆସେ, ଏଠାରୁ ଗଙ୍ଗା ଜଳ ଘରକୁ ଆଣିବା ଉଚିତ ନୁହେଁ। କାଶୀ ଏପରି ଏକ ଭୂମି, ଯେଉଁଠାରେ ମୃତ୍ୟୁ ମଧ୍ୟ ଏକ ଉତ୍ସବ। ସ୍କନ୍ଦ ପୁରାଣ ଅନୁସାରେ କଶ୍ୟମ ମରଣମ ମୁକ୍ତି। ଏହାର ଅର୍ଥ ହେଉଛି କାଶୀରେ ମୃତ୍ୟୁ ହେଉଛି ମୋକ୍ଷର ଦ୍ୱାର। କାଶୀକୁ ମୋକ୍ଷର ନଗରୀ କୁହାଯାଏ, ଯେଉଁଠାରେ ମଣିକର୍ଣ୍ଣିକା ଘାଟରେ ମୃତଦେହର ଶେଷକୃତ୍ୟ କରିବା ଦ୍ୱାରା ଆତ୍ମାକୁ ମୁକ୍ତି ମିଳିଥାଏ। ଏଠାରେ ପ୍ରତିଦିନ ଶହ ଶହ ମୃତ ବ୍ୟକ୍ତିଙ୍କ ଅସ୍ଥି ଏବଂ ପାଉଁଶ ଗଙ୍ଗା ନଦୀରେ ବିସର୍ଜନ କରାଯାଏ। ଏହି ଗଙ୍ଗା ଏବେ କେବଳ ଜୀବନଦାୟକ ନୁହେଁ, ବରଂ ମୋକ୍ଷ ପ୍ରଦାନ କରୁଥିବା ଆତ୍ମାମାନଙ୍କର ସାକ୍ଷୀ ହୋଇଯାଏ। ହରିଦ୍ୱାର, ଋଷିକେଶ ଏବଂ ଗଙ୍ଗୋତ୍ରୀର ଗଙ୍ଗା ଜୀବିତ ଲୋକଙ୍କ ପାଇଁ ହୋଇଥିବା ବେଳେ କାଶୀର ଗଙ୍ଗା ଜଳ ମୃତ୍ୟୁ ପର ପାଇଁ, ଅର୍ଥାତ୍ ଆତ୍ମାର ମୋକ୍ଷ ପାଇଁ ହୋଇଥାଏ। ସେଥିପାଇଁ କାଶୀରୁ କିଛି ଅଣାଯାଏ ନାହିଁ। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।